ବ୍ରେକ୍ ପରେ ସ୍ୱାଗତ। ଆଜି ଉତ୍ତରପ୍ରଦେଶରେ ସପ୍ତମ ପର୍ଯ୍ୟାୟ ମତଦାନ ଶେଷ ଏବଂ ତା ସହିତ ୫ ରାଜ୍ୟର ବିଧାନସଭା ନିର୍ବାଚନ ସରିଛି। ସମସ୍ତଙ୍କର ଅପେକ୍ଷା 10 ତାରିଖ ଗଣତି ଏବଂ ଫଳାଫଳକୁ। ତା ପୂର୍ବରୁ ଆଜି ବିଭିନ୍ନ ଏକ୍ଜିଟ୍ ପୋଲ୍ ସଂସ୍ଥା ଯେଉଁ ସବୁ ପୂର୍ବାନୁମାନ କରିଛନ୍ତି, ତାର ଫଳାଫଳ ବା ଚିତ୍ର ମଧ୍ୟ ସାମ୍ନାକୁ ଆସିଯିବ। ପରବର୍ତ୍ତୀ ସମୟରେ ଆମେ ତାକୁ ନେଇ ମଧ୍ୟ ବିଶ୍ଳେଷଣ କରିବା। କିନ୍ତୁ ବର୍ତ୍ତମାନ ସମୟରେ 2022ର ସ୍ଥିତି କ'ଣ ଥିଲା, କିଭଳି ଭାବରେ ନିର୍ବାଚନୀ ରଣନୀତି ଥିଲା, ପରିଶ୍ରମ କ'ଣ ଥିଲା ଏବଂ ତାକୁ ଆଧାର କରି ଫଳାଫଳ କ'ଣ ଆଶା କରାଯାଉଛି ବିଭିନ୍ନ ରାଜନୈତିକ ଦଳଙ୍କ ପକ୍ଷରୁ, ସେ ନେଇ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଲଗାତାର ଭାବରେ ଠାକୁର ରଞ୍ଜିତ ଦାସ, ବିଜେପି ମୁଖପାତ୍ର, ହଳଧର ସେଠୀ, କଂଗ୍ରେସ ନେତା ଏବଂ ବର୍ତ୍ତମାନ ଆମ ସହିତ ରବି ବେହେରା, ସମାଜବାଦୀ ପାର୍ଟି ରାଜ୍ୟ ସଭାପତି ଯୋଡ଼ିଛନ୍ତି। ସେଭଳି ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରବି ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ତା ସହିତ ପ୍ରଥମ ପ୍ରଶ୍ନ ରହିବ, ଉତ୍ତରପ୍ରଦେଶରେ ସାଇକେଲ ଗଡ଼ୁଛି ନା ଅଟକୁଛି? ବର୍ତ୍ତମାନ ସୁଦ୍ଧା 7ଟି ପର୍ଯ୍ୟାୟ ମତଦାନ ସରିଗଲା। ଲୋକଙ୍କର ଆଭିମୁଖ୍ୟ ଦେଖିଲେ କ'ଣ ଅନୁମାନ କରାଯାଇପାରେ, ଯେଉଁ ପରିଶ୍ରମ ହୋଇଥିଲା ସେ ଅନୁସାରେ ଫଳାଫଳ ହେବ କି?
ଉତ୍ତରପ୍ରଦେଶରେ ସାଇକେଲ ଅଟକିବ ନାହିଁ କି ଗଡ଼ିବ ନାହିଁ, ଉତ୍ତରପ୍ରଦେଶରେ ସାଇକେଲ ଦୌଡ଼ିବ। ତାର କାରଣ ହେଉଛି, ବିଗତ 5 ବର୍ଷରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର, ସେ ସମସ୍ତ ପ୍ରତିଶ୍ରୁତିରେ ସେମାନେ ରକ୍ଷା କରିବାରେ ସେମାନେ ବିଫଳ ହୋଇଛନ୍ତି। ପ୍ରଥମ କଥା ହେଉଛି, ଯେଉଁଭଳି ଭାବରେ ବେକାରୀ ଏବଂ ଦରଦାମ ବୃଦ୍ଧି ଘଟିଛି ଉତ୍ତରପ୍ରଦେଶରେ, ସାରା ଦେଶରେ, ତାହା ସାଧାରଣ ଲୋକଙ୍କୁ ବାଧିଛି। ଚାଷୀମାନଙ୍କର ପ୍ରଗତିର କଥା, ଚାଷୀମାନଙ୍କ ଆୟକୁ ଦ୍ୱିଗୁଣା କରିବା କଥା, ତାଙ୍କୁ MSP ଦେବା ପାଇଁ କହିଥିବା ବିଜେପି ଏବଂ NDA ସରକାର ଯେତେବେଳେ ହକ୍ ମାଗିଛି ଚାଷୀ, MSP ମାଗିଛି ଚାଷୀ, ଅଧିକାର ମାଗିଛି ଚାଷୀ, ତା ପରିଶ୍ରମର ମୂଲ୍ୟ ମାଗିଛି ଚାଷୀ, ତାକୁ ଗୁଳିରେ ଜବାବ ଦେଇଛି। ଅକ୍ଟୋବର 3 ଲଖିମପୁର ଖେରିରେ ଯେଉଁ ଘଟଣା ଘଟିଲା, କେନ୍ଦ୍ର ସରକାରରେ ଥିବା ସ୍ୱରାଷ୍ଟ୍ର ବିଭାଗ ରାଷ୍ଟ୍ରମନ୍ତ୍ରୀଙ୍କ ପୁଅ ଅଜୟ ମିଶ୍ର ଟେନିଙ୍କ ପୁଅ ଆଶିଷ ମିଶ୍ର ନିଜେ ଗୁଳି କରି ଚାଷୀଙ୍କୁ ହତ୍ୟା କଲେ ଏବଂ ତାଙ୍କ ଗାଡ଼ି ମଡ଼େଇ ଚାଷୀଙ୍କୁ ହତ୍ୟା କଲେ।
ଯଦି ଏତେ ଅସୁବିଧା, ତାହେଲେ ତ ବିଜେପିକୁ ପ୍ରତ୍ୟାଖ୍ୟାନ କରିବେ, ଆପଣଙ୍କୁ ଗ୍ରହଣ କାହିଁକି କରିବେ?
ଏଇଥିପାଇଁ ଆମେ ହିଁ ବିକଳ୍ପ। ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ହିଁ ବିକଳ୍ପ। ତେଣୁ ସେଥିପାଇଁ ଆମେ କହିପାରିଛୁ ଯେ ସାଇକେଲ ଅଟକିବ ନାହିଁ କି ସାଇକେଲ ଗଡ଼ିବନି, ସାଇକେଲ ଦୌଡ଼ିବ।
403 ଆସନରୁ ଅନୁମାନ କ'ଣ ଅଛି, ପୂର୍ବାନୁମାନ କ'ଣ ଅଛି?
251 ସିଟ୍ରେ ଆମେ ଜିତିବାକୁ ଯାଉଛୁ।
ଓକେ, ଠାକୁର ରଞ୍ଜିତ ଦାସ, ଯଦି ସମାଜବାଦୀ ପାର୍ଟି 251 ନେଇଯାଏ, ତାହେଲେ ତ ଭାରତୀୟ ଜନତା ପାର୍ଟି ଏଠାରେ ପରାସ୍ତ ହେଉଛି ଏବଂ 2024 ପାଇଁ ଯେଉଁ ସ୍ୱପ୍ନ ଆପଣମାନେ ଦେଖୁଛନ୍ତି, ସମ୍ଭବତଃ ସେଇ ସ୍ୱପ୍ନରେ ମଧ୍ୟ ଗୋଟେ ପ୍ରକାର ଫିକା ପଡ଼ିବ, ସ୍ୱପ୍ନରେ ରୋକ ଲାଗିଯାଉଛି।
ନାଇଁ, ଠିକ କଥା। ସେ ଯୋଉଟା କହୁଛନ୍ତି, ସେ ତାଙ୍କର ଉତ୍ସାହ, କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହ କରିବା ପାଇଁ କହୁଛନ୍ତି। କିନ୍ତୁ ସାଇକେଲରେ ନା ଟାୟାର ଚେଞ୍ଜ କରିଥିଲେ, ନା ଟ୍ୟୁବ୍ ଚେଞ୍ଜ କରିଥିଲେ, ନା ସ୍ପୋକ୍ ଅଛି, ନା ପ୍ୟାଡଲରେ ଠିକ ଅଛି, ନା ପ୍ୟାଡଲିଂ ଯିଏ କରୁଛନ୍ତି ସିଏ ଆଉ କାହା ସାହାରରେ ଅଛନ୍ତି, କେତେବେଳେ ମମତା ସାହାରରେ, କେତେବେଳେ ରାହୁଲ ଗାନ୍ଧୀ ସାହାରରେ, ଏମିତି ସବୁ ଦୁନିଆ କଥା ଅଛି। ପେଡଲ ମାରିବା ପାଇଁ ବି ଲୋକ ନାହାନ୍ତି। କିନ୍ତୁ ରବି ଭାଇଙ୍କ ସାଇକେଲ ଚାଲୁ, ସେଇଟା ଆମର ଆଶା। କିନ୍ତୁ ଏଠି ଚାଲିବନି। ଆପଣଙ୍କର ଉତ୍ତରପ୍ରଦେଶରେ ସାଇକେଲର କୌଣସି ନାହିଁ। 50 ସଂଖ୍ୟା ଭିତରେ ରହିପାରିବେ, ମୋର ଆଶା, ଯାହା ପୂର୍ବ ଅନୁମାନ କରୁଛୁ ଆମେ। କିନ୍ତୁ ଭାରତୀୟ ଜନତା ପାର୍ଟି ଦେଖନ୍ତୁ ଏଥର କ'ଣ ପାଇଁ ଲଢୁଛି। ମୁଖ୍ୟମନ୍ତ୍ରୀ, ବିଧାୟକ ବା ଆପଣ ମନ୍ତ୍ରୀ ହେବା ପାଇଁ ଭାରତୀୟ ଜନତା ପାର୍ଟି ସେଠି ଲଢୁନି। ବା ଯୋଗୀଙ୍କର କାମ ଉପଯୋଗୀ ଯୋଉଟା କହୁଥିଲେ ମୋଦିଜୀ, ତାଙ୍କର ଦେଖନ୍ତୁ ସେଠି ଗୋଟେ ମାଫିଆବାଦ ଥିଲା, ମାଫିଆବାଦରୁ ବିକାଶବାଦ ଭର୍ସେସ୍ ଥିଲା। ସେଠି ଭ୍ରଷ୍ଟାଚାରରୁ ମାନେ ଯୋଉ ସରକାର ଥିଲା ସେଇଟା ଭ୍ରଷ୍ଟାଚାର ଥିଲା ଆଗରୁ, ଯୋଉଟା ସପା ଏବଂ ଅନ୍ୟମାନେ ବହୁଜନ ସମାଜବାଦୀ ପାର୍ଟି ମାନେ ଭ୍ରଷ୍ଟାଚାରରେ ବୁଡ଼ିକି ଥିଲେ। କିନ୍ତୁ ବର୍ତ୍ତମାନ ବିକାଶର ବା ପାରଦର୍ଶୀ ବା ଆକାଉଣ୍ଟେବିଲିଟି, ଟ୍ରାନ୍ସପରେନ୍ସି କଥା ଆଜି ଯୋଗୀ କରିକି ଦେଖେଇଛନ୍ତି।
ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି।
ଆପଣଙ୍କର ଗୁଣ୍ଡାରାଜ ବନାମ କାନୁନ।
ପଞ୍ଜାବର ଏକ୍ଜିଟ୍ ପୋଲ୍ ସର୍ଭେ ଆସୁଛି, ଆମେ ତା ଉପରେ ନଜର ପକାଇଦେବା ଏବଂ ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ପଞ୍ଜାବର ଚିତ୍ର ସାମ୍ନାକୁ ଆସୁଛି ବା ପୂର୍ବାନୁମାନ ବା ଏକ୍ଜିଟ୍ ପୋଲ୍ ଯାହା କୁହାଯାଉଛି, ଏକ୍ସିସ୍ ଇଣ୍ଡିଆ ଟୁଡେ ପକ୍ଷରୁ ଯାହା ପୂର୍ବାନୁମାନ କରାଯାଇଛି, ପଞ୍ଜାବର 117 ଆସନ ଉପରେ ଏହି ସମୀକ୍ଷା କରାଯାଇଥିଲା ବା ପୂର୍ବାନୁମାନ କରାଯାଇଛି ଏବଂ ଆପଣ ଚିତ୍ରରେ ଦେଖିପାରୁଛନ୍ତି ଭାରତୀୟ ଜନତା ପାର୍ଟିକୁ 1ରୁ 4ଟି ଆସନ ମିଳୁଥିବା ବେଳେ କଂଗ୍ରେସକୁ 19ରୁ 31ଟି ଆସନ, ଆମ୍ ଆଦମୀ ପାର୍ଟିକୁ 76ରୁ 90 ଆସନ ଏବଂ ଏସ୍ଏଡି ପ୍ଲସ୍କୁ 7ରୁ 11 ଆସନ ଏବଂ ଅନ୍ୟାନ୍ୟ ଖାତାକୁ 2ଟି ଆସନ ଯାଇପାରେ। ଅର୍ଥାତ୍ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ପଞ୍ଜାବରେ ଆଗୁଆ ଆସିପାରେ, ଏହି ଅନୁମାନ କରୁଛି ବା ପୂର୍ବାନୁମାନ କରୁଛି ଏକ୍ସିସ୍ ଇଣ୍ଡିଆ ଟୁଡେ ସର୍ଭେ। ପଞ୍ଜାବର 117 ଆସନରେ ସର୍ଭେ ହୋଇଥିଲା ଏବଂ ତାର ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି, ଏକ୍ସିସ୍ ଇଣ୍ଡିଆ ଟୁଡେ ରିପୋର୍ଟ। ଆପଣ ଦେଖିପାରୁଛନ୍ତି ଚିତ୍ର, ଭାରତୀୟ ଜନତା ପାର୍ଟିକୁ ମାତ୍ର 1ରୁ 4ଟି ଆସନ ଦେଉଛି ଏକ୍ସିସ୍ ଇଣ୍ଡିଆ ଟୁଡେ ସର୍ଭେ।
ଏକ୍ସିସ୍ ଇଣ୍ଡିଆ ଯେଉଁ କରିଛନ୍ତି ସର୍ଭେ, ସେ କାହା ଉପରେ ବେସ୍ କରି କରିଛନ୍ତି ମୁଁ କହିପାରିବିନି। ଯାହା ଆପଣଙ୍କର ପ୍ରାକ୍ଟିକାଲି ସେଠି ଅନୁଭୂତ ହେଉଥିଲା ନିର୍ବାଚନ ସମୟରେ, କେବେ ବି କଂଗ୍ରେସ ହାତରୁ ସେ ରାଜ୍ୟ ଯିବ ନାହିଁ, କଂଗ୍ରେସ ହିଁ ସରକାର କରିବ। ଏବଂ ଏଠି ନିର୍ବାଚନ ମଇଦାନରେ ଯେତେବେଳେ ଆପଣ ଦେଖିଥିଲେ ରାହୁଲ ଗାନ୍ଧୀଙ୍କର ମିଟିଂ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର ମିଟିଂ, ଏବଂ ଲୋକ ଯେଉଁଭଳି ଭାବରେ ସବୁ ନେତାଙ୍କ ଭିତରେ ଯେଉଁ ମତ ପାର୍ଥକ୍ୟ ଥିଲା ତାକୁ ଓଭରକମ୍ କରିକିରି ନିର୍ବାଚନ ପରିଚାଳନାରେ ଯେଭଳି ଭାବରେ ଚନ୍ନି ସରକାର ସେଠି ସଫଳତାର ସହ ନିର୍ବାଚନ ପରିଚାଳନା କରିଛନ୍ତି, ଏବଂ ଯେଉଁ ସରକାର ଯେଉଁ ରହିଥିଲା ପୂର୍ବବର୍ତ୍ତୀ ସରକାର, ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ବିତାଡ଼ିତ କରାଗଲା, ତାର ମଧ୍ୟ କାରଣ ସ୍ପଷ୍ଟ ଭାବରେ ରାହୁଲ ଗାନ୍ଧୀଜୀ କହିଛନ୍ତି, ଜନସାଧାରଣଙ୍କୁ ବୁଝେଇଛନ୍ତି ଯେ କ'ଣ ପାଇଁ ତାଙ୍କୁ କେବେ ଅନ୍ତର୍ବିବାଦ ଆଉ ନଥିଲା।
ପଞ୍ଜାବରେ ଖାଇଦେବନି।
ଯିଏ ଅନ୍ତର୍ବିବାଦ କରିବା ପାଇଁ ଉଦ୍ୟମ କରିଥିଲେ, ଯିଏ ଦଳ ବିରୋଧୀ କାର୍ଯ୍ୟ କରିବା ପାଇଁ ଉଦ୍ୟମ କରିଥିଲେ, ଜନବିରୋଧୀ କାର୍ଯ୍ୟ କରିବା ପାଇଁ ଉଦ୍ୟମ କରିଥିଲେ, ତାଙ୍କୁ ମୁଖ୍ୟମନ୍ତ୍ରୀତ୍ୱରୁ ହଟାଇ ଦିଆଯାଇଥିଲା। ଏବଂ ଯାହାକୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା ସେ ଜଣେ ଦଳିତ ବର୍ଗର ଜଣେ ଲୋକ, ଏବଂ ତାଙ୍କର ଯେଉଁଭଳି ଭାବରେ ଆଭିମୁଖ୍ୟ ଥିଲା ସରକାରଙ୍କର, ଆଭିମୁଖ୍ୟ ଥିଲା ଚନ୍ନି ସରକାରଙ୍କର ଲୋକମାନଙ୍କର କଲ୍ୟାଣ ପାଇଁ, ଜନମଙ୍ଗଳ ପାଇଁ ଯେଉଁଭଳି ଭାବରେ ଆଭିମୁଖ୍ୟ ନେଇ ସେ କାର୍ଯ୍ୟ କରିଥିଲେ, ନିଶ୍ଚିତ ଭାବରେ ପଞ୍ଜାବବାସୀ ତାକୁ ଗ୍ରହଣ କରିବେ ଏବଂ ଚଳିତ ନିର୍ବାଚନରେ କଂଗ୍ରେସ ଆଉ ଥରେ ସରକାର ଗଠନ
ସର୍ଭେ ରିପୋର୍ଟକୁ ଆପଣ ବର୍ତ୍ତମାନ ଗ୍ରହଣ କରିପାରୁନାହାନ୍ତି। ସମୟ ହିଁ ସବୁ କିଛି ସ୍ପଷ୍ଟ କରିବ କ'ଣ ହେଉଛି ବାସ୍ତବରେ। ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ, ପଞ୍ଜାବ ପାଇଁ ଏହା ଗୋଟେ ଆଶ୍ୱସ୍ତିକର କଥା କି କମ ସେ କମ ବିଜେପି ନହେଲେ କଂଗ୍ରେସ ଶାସନକୁ ଯାଉନି, ପଞ୍ଜାବ କଂଗ୍ରେସ ହାତକୁ ଯାଉନି?
ନିଶ୍ଚିତ ଭାବେ ଆପଣ ଦେଖିବେ ବିଭୁ ବାବୁ ଯେ ଆକ୍ଚୁଆଲି ପଞ୍ଜାବଟା ହିଁ ଆକ୍ଚୁଆଲି ଯେଉଁ ଡ୍ରଗ୍ସ ମାଫିଆ କଥା କୁହନ୍ତୁ, ଯେହେତୁ ପଞ୍ଜାବ ଗୋଟେ ବର୍ଡର ଷ୍ଟେଟ୍ ଅଛି ଆଉ ବର୍ଡର ଲାଗିଛି ପାକିସ୍ତାନ ସହିତ, ସେଥିପାଇଁ ଦେଶ ପାଇଁ ଏବଂ ଷ୍ଟେଟ୍ ପାଇଁ ସବୁଠୁ ବଡ଼ ଜାଗା ହେଲା ପଞ୍ଜାବ। ଏବଂ ପଞ୍ଜାବ ପାଇଁ କେନ୍ଦ୍ର ଯେତିକି ଚିନ୍ତିତ, ରାଜ୍ୟବାସୀ ମଧ୍ୟ ପଞ୍ଜାବର ସେତିକି ଚିନ୍ତିତ। ସେତିକି ଦେଖନ୍ତୁ, ପଞ୍ଜାବର 10 ବର୍ଷ ଧରି ଜଣେ ଶିଖ ପ୍ରଧାନମନ୍ତ୍ରୀ ରହିଥିଲେ, ଆଉ ସେଟା ହଳଧର ଭାଇଙ୍କର ସଂଗଠନର ନେତା ଥିଲେ ଡକ୍ଟର ମନମୋହନ ସିଂ। କିନ୍ତୁ ପଞ୍ଜାବକୁ ସେ ହାତେଇ ପାରିଲେନି କି ପଞ୍ଜାବର କଥାକୁ ସେ ବୁଝିପାରିଲେନି। ସେଠି ଯୋଉ ଡ୍ରଗ୍ସ ମାଫିଆ କଥା କୁହନ୍ତୁ, ସେଠି
ମଧ୍ୟ ଗ୍ରହଣ କରୁନାହାନ୍ତି ପଞ୍ଜାବରେ ଆପଣଙ୍କୁ ମଧ୍ୟ ଗ୍ରହଣ କରୁନାହାନ୍ତି।
ନାଇଁ, ଯେତିକି 7 ବର୍ଷ ଭିତରେ ପଞ୍ଜାବର ରୁରାଲ ପଞ୍ଜାବୀ ମାନେ ଯେତେ ଗ୍ରହଣ କରିଛନ୍ତି, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ତ କହିବି, ପଞ୍ଜାବର ଲୋକମାନେ ପ୍ରଧାନମନ୍ତ୍ରୀଙ୍କୁ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀଙ୍କର ଜନକଲ୍ୟାଣ ଯୋଜନା ଗୁଡ଼ା ସେଠି ପହଞ୍ଚି ପାରିଛି, ସେଥିପାଇଁ ଲୋକମାନେ ପଞ୍ଜାବର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ମାନେ ବିକାଶ କଥାକୁ ନେଇକି ଗ୍ରହଣ କରିଛନ୍ତି। ସେଠି ବିକାଶର କଥା ଦେଖନ୍ତୁ, ଆମର ଏତେ ସିଟ୍ ଯେଉଁ ବି ଆକ୍ସିସ୍ ଇଣ୍ଡିଆ ଦେଖେଇଛି ପଞ୍ଜାବରେ, ଯେଉଁ 4ଟା 5ଟା ଦେଖେଇଛି ବା ଅନ୍ୟମାନେ, ଆମେ ଯାହା ସହିତ ମିଶିକି ଆଗରୁ ଲଢ଼ୁଥିଲୁ, ଶିରୋମଣି ଅକାଳୀ ଦଳ ସହିତ ଲଢ଼ୁଥିଲୁ, ମେଣ୍ଟ ସହିତ ଥିଲା ଆଗରୁ, ଯେମିତି ଓଡ଼ିଶାରେ ମେଣ୍ଟ ସହିତ ଆମର ସଂଗଠନଟା ଦୁର୍ବଳ ହେଇଥିଲା, ସେଠି ମଧ୍ୟ କିଛି ମେଣ୍ଟର ଧର୍ମକୁ ପାଳନ କରିବାକୁ ଯାଇକି ଭାରତୀୟ ଜନତା ପାର୍ଟି ସେଠି କ୍ଷତି ସହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏବେ କ୍ୟାପ୍ଟେନ ଅମରିନ୍ଦରଙ୍କ କଥା କୁହନ୍ତୁ, ସେଠି ଅମିତ ଶାହଙ୍କର କାମ କରିବା କୁହନ୍ତୁ, ଆମର ତରୁଣ ଚୁଙ୍ଗ କଥା କୁହନ୍ତୁ, ସେଠି ବହୁତ ଭାରତୀୟ ଜନତା ପାର୍ଟିର ଡେଭଲପମେଣ୍ଟ ହେଇଛି। ତ ଏଇ ସମୀକରଣକୁ ଦେଖିଲେ ଆଶା କରାଯାଉଛି ଆଗ ଅପେକ୍ଷା ବହୁତ ଭଲ ଆମର ଭାରତୀୟ ଜନତା ପାର୍ଟି।
ଏଇ କଥା ଆଶ୍ଚର୍ଯ୍ୟ କରୁଛି କି ଆପଣ କେନ୍ଦ୍ରରେ ଅଛନ୍ତି, ସବୁ ରାଜ୍ୟରେ ଆପଣ ଶାସନ କରିବା ପାଇଁ ଗୋଟେ ଅଭିଳାଷା ରହିଛି ଆପଣଙ୍କର, ଏବଂ ତା ସତ୍ତ୍ୱେ ଆମ୍ ଆଦମୀ ପାର୍ଟିକୁ ପଞ୍ଜାବ ବାସିନ୍ଦା ଗ୍ରହଣ କରୁଛନ୍ତି, ଭାରତୀୟ ଜନତା ପାର୍ଟିକୁ ଗ୍ରହଣ କରିପାରୁନାହାନ୍ତି।
ଦେଖନ୍ତୁ, ସେଠି ଆମର ଯେଉଁ କମ୍ପଲସନ୍ ଥିଲା, ମେଣ୍ଟ ଧର୍ମ ଥିଲା, ଶିରୋମଣି ଅକାଳୀ ଦଳ ସହିତ ସେଟାକୁ ଲୋକ ଆମକୁ ଭାଗୁଆଳି ବୋଲି ଭାବୁଥିଲେ ଏବଂ ଭାଗୁଆଳି ଶାସନର ଯେତିକି ଖରାପ ଥିଲା ଶିରୋମଣି ଅକାଳୀ ଦଳ, ଯେଉଁଠିକି ଆପଣଙ୍କୁ ମୁଁ କହୁଥିଲି, ସବୁଠୁ ସେଠି ଲୋକ ବାହାରେ ଯାଇକି ରୁହନ୍ତି, କାନାଡ଼ାରେ ରୁହନ୍ତି ଏବଂ ସେଠିକା ଲୋକ ଯେତିକି ବହୁତ ଉନ୍ନତ ମାନର ଚାଷ କାମ କରନ୍ତି ଏବଂ ସେଠିକା ପଞ୍ଜାବୀ ମାନେ ସଦାବେଳେ ଆଡ଼ଭାନ୍ସ ଟେକ୍ନୋଲୋଜିରେ ଚାଷୀ କାମ କରନ୍ତି। ଏସବୁ ଜିନିଷକୁ ଦେଖିବାକୁ ଗଲେ ଯେତିକି ଭାରତୀୟ ଜନତା ପାର୍ଟି ସେଠି ଯିବା କଥା, କିନ୍ତୁ ସେଠି ଅକାଳୀ ଦଳ ପାଇଁ ଭାରତୀୟ ଜନତା ପାର୍ଟି ରୋଷ ଶିକାର ପାଇଛି ଏବଂ ଏବେ ସେ ସୁଧାରିବାକୁ ଭାରତୀୟ ଜନତା ପାର୍ଟିର ନେତା ପ୍ରଧାନମନ୍ତ୍ରୀ ବାରମ୍ବାର ଚେଷ୍ଟା କରିଛନ୍ତି, ପ୍ରୟାସ ବି କରିଛନ୍ତି ଏବଂ ସଫଳ ହେଇଛନ୍ତି, ଯେଉଁଟାକି ଲୋକ ଏବେ ନିଶ୍ଚିତ ଭାବେ ଆମକୁ କ୍ୟାପ୍ଟେନ୍ ଅମରିନ୍ଦରଙ୍କର କଂଗ୍ରେସରୁ ଯିବା ଆମକୁ ବହୁତ ସାହାଯ୍ୟ ମିଳିଛି। ଆମକୁ ଭାରତୀୟ ଜନତା ପାର୍ଟି ସେଠି ସରକାର ଗଢ଼ିବାରେ ଆହୁରି ମାନେ ପାର୍ଟି ବଢ଼ିବାରେ ସେଠି ସହାୟକ ହେବ। କିନ୍ତୁ ମୁଁ ଆପଣଙ୍କୁ କହିବି, ଯେଉଁ ମୋଦିଜୀଙ୍କର ଯେଉଁ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ, ଯେଉଁ ଜନକଲ୍ୟାଣ ନୀତି ଆଉ ଭାରତୀୟ ଜନତା ପାର୍ଟିର ଯେଉଁ ଏବେ ରଣନୀତି କାରଣରୁ ସେଠି ପଞ୍ଜାବରେ ଭାରତୀୟ ଜନତା ପାର୍ଟିର ବହୁତ ବଢ଼ତ ହବ ଦେଖିବେ।
ଅନ୍ୟପଟେ ମେଟ୍ରାଇଜ୍ ପକ୍ଷରୁ ମଧ୍ୟ 403 ଆସନ ବିଶିଷ୍ଟ ବିଧାନସଭା ଆସନ ବିଶିଷ୍ଟ ଉତ୍ତରପ୍ରଦେଶର ପୂର୍ବାନୁମାନ କରାଯାଇଛି, ଯେଉଁଠି ଭାରତୀୟ ଜନତା ପାର୍ଟିକୁ 262ରୁ 277 ଆସନ ମିଳୁଛି। ଅର୍ଥାତ୍ ଗୋଟିଏ ପ୍ରକାର ମେଟ୍ରାଇଜ୍ କହୁଛି କି ଭାରତୀୟ ଜନତା ପାର୍ଟି ଉତ୍ତରପ୍ରଦେଶରେ ସରକାର ଗଠନ କରିପାରେ, ଏଇଭଳି ସ୍ଥିତି ରହିଛି। ସମାଜବାଦୀ ପାର୍ଟିକୁ 119ରୁ 134 ଆସନ ଦିଆଯାଇଛି। ସେଭଳି ବିଏସ୍ପିକୁ 7ରୁ 15 ଆସନ ଏବଂ କଂଗ୍ରେସକୁ 3ରୁ 8ଟି ଆସନ ଏବଂ ଅନ୍ୟାନ୍ୟଙ୍କୁ 7ଟିରୁ 15ଟି ଆସନ ଦିଆଯାଇଛି। ଅର୍ଥାତ୍ ମର୍ଟାଇଜ୍ ଅନୁସାରେ 403 ବିଧାନସଭା ଆସନ ବିଶିଷ୍ଟ ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିପାରେ, ଏହି ପୂର୍ବାନୁମାନ କରାଯାଇଛି ବା ସର୍ଭେ ରିପୋର୍ଟ ଏହା କହୁଛି। ଶ୍ରୀଯୁକ୍ତ ରବି ବେହେରା, ବାସ୍ତବରେ ଆପଣ ଯେଉଁ ସବୁ ପ୍ରସଙ୍ଗ ଉଠାଉଛନ୍ତି ଉତ୍ତରପ୍ରଦେଶ ପାଇଁ ଏବଂ ଯେଉଁ ସବୁ କଥା କହୁଛନ୍ତି, ତାକୁ ଲଗାତାର ଭାବରେ ଭାରତୀୟ ଜନତା ପାର୍ଟି କାଉଣ୍ଟର କରି ଆସୁଛି। ଆପଣ କହୁଛନ୍ତି ଚାଷୀ ଗୋଟେ ସମସ୍ୟା, ଭାରତୀୟ ଜନତା ପାର୍ଟି କହୁଛି ତାହା ସମସ୍ୟା ନୁହେଁ। ଆପଣ କହୁଛନ୍ତି କୋଭିଡରେ ପରିଚାଳନାଗତ ବିଫଳତା ଅଛି, ଭାରତୀୟ ଜନତା ପାର୍ଟି ତାକୁ ଗ୍ରହଣ କରିପାରୁନାହିଁ। ଏସବୁ ଭିତରେ ଲୋକେ ବି ଦ୍ୱନ୍ଦ୍ୱରେ କି ଆପଣ ଲୋକଙ୍କୁ ଠିକ୍ ଭାବରେ ବୁଝେଇ ପାରିଛନ୍ତି ତ?
ନିଶ୍ଚିତ ଭାବରେ ଆମେ ଲୋକଙ୍କୁ ବୁଝେଇ ପାରିଛୁ। Exit poll is not exact poll. ଆପଣମାନେ ଜାଣିଛନ୍ତି, ଅତୀତରେ ଯେଉଁ ପଶ୍ଚିମବଙ୍ଗଳାର ନିର୍ବାଚନକୁ ନେଇ ଯେଉଁଭଳି ଭାବରେ ଏକ୍ଜିଟ୍ ପୋଲ୍ ହେଇଥିଲା, କିଏ ଦେଖେଇଥିଲା ବିଜେପି 183, କିଏ ଦେଖେଇଥିଲା 176, କିଏ ଦେଖେଇଥିଲା 160 ଏବଂ ସମସ୍ତେ ମମତା ଦିଦିଙ୍କୁ ବା ଟିଏମସିକୁ 100 ତଳେ ଦେଖେଇଥିଲେ। କିନ୍ତୁ ସେଠି ମମତା ବାନାର୍ଜୀ ଏବଂ ତୃଣମୂଳ କଂଗ୍ରେସ 213 ସିଟ୍ ଜିତି ସରକାର କଲେ। ସେମିତି ଆଜି ଯେଉଁମାନେ ଏକ୍ଜିଟ୍ ପୋଲ୍ ଦେଖାଉଛନ୍ତି, ତାହା କେବଳ ଯେଉଁ ଇଣ୍ଡିସିସିଭ୍ ବା ସରକାରୀ କର୍ମଚାରୀମାନେ ଅଛନ୍ତି, ଗଣନା କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନଙ୍କୁ ଇନଫ୍ଲୁଏନ୍ସ କରିବା ପାଇଁ ଶାସକ ଦଳ।
ତାହେଲେ ଆପଣ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଅନ୍ୟପଟେ ଆପଣ ଟିଭି ସ୍କ୍ରିନରେ ଦେଖୁଥିବେ, ସି ଭୋଟରର ମଧ୍ୟ ଆସିଯାଇଛି ଉତ୍ତରାଖଣ୍ଡ ପାଇଁ। 70ଟି ଆସନ ବିଶିଷ୍ଟ ଉତ୍ତରାଖଣ୍ଡ ବିଧାନସଭା ଆସନ ପାଇଁ ଭାରତୀୟ ଜନତା ପାର୍ଟିକୁ 26ରୁ 32ଟି ଆସନ ଦେଉଛି ସି ଭୋଟର। ସେହିଭଳି କଂଗ୍ରେସକୁ 32ରୁ 38ଟି ଆସନ ଏବଂ ଅନ୍ୟାନ୍ୟଙ୍କୁ ଗୋଟିଏ ମଧ୍ୟ ଆସନ ଦେଉନାହିଁ ସି ଭୋଟର। ବା ଶ୍ରୀଯୁକ୍ତ ରବି ବେହେରା, ଆପଣ ସମ୍ପୂର୍ଣ୍ଣ କରନ୍ତୁ ଯାହା କହିବା ପାଇଁ ଚାହୁଁଥିଲେ।
ତେଣୁ exit poll is not exact poll. ଉତ୍ତରପ୍ରଦେଶରେ ଯେଉଁ ମାଟି ଯେଉଁ ଦେଖେଇଛି, ଏକ୍ଜିଟ୍ ପୋଲ୍ ଯେଉଁ ଆସିଛି, ତାହା କେବେ ହେଲେ ଆମ ଦ୍ୱାରା ଗ୍ରହଣୀୟ ନୁହେଁ। କାରଣ ଆମେ ଜାଣିଛୁ ଆମେ ଲୋକଙ୍କ ପାଖକୁ କେଉଁ କେଉଁ ଇସ୍ୟୁ ନେଇଯାଇଛୁ, ଲୋକ ଆମକୁ କେଉଁଭଳି ଭାବରେ ଗ୍ରହଣ କରିଛନ୍ତି ଏବଂ 10 ତାରିଖ ଦିନ ତାହା ନିଶ୍ଚିତ ପ୍ରତିଫଳିତ ହେବାକୁ।
ରାମ ମନ୍ଦିର ଗୋଟେ ବିଜେପି ସପକ୍ଷରେ ଏଇ ପ୍ରସଙ୍ଗ ଯିବ କି? କାରଣ ଯେଉଁ
ଆଦୌ ଯିବ ନାହିଁ, ଆଦୌ ଯିବ ନାହିଁ। ସେଠି ଦରଦାମ ବୃଦ୍ଧି, ବେକାରୀ, ଏହା ହିଁ ହେଉଛି ସବୁଠାରୁ ବଡ଼ ପ୍ରସଙ୍ଗ। ଏବଂ ଯଦି କିଛି ପ୍ରସଙ୍ଗ ଥାଏ, ତାହା ହେଉଛି ବିକାଶ। ଏବଂ ସେ ବିକାଶରେ ଯେତେବେଳେ 2012ରୁ 17 ଅଖିଳେଶ ଯାଦବଙ୍କ ସରକାର ଥିଲା, ସେ ସରକାର ବିକାଶ କ'ଣ ଦେଖାଇ ଦେଇଛି। ଏବଂ ଦ୍ୱିତୀୟ ପ୍ରସଙ୍ଗ ହେଇଛି ଚାଷୀଙ୍କ ପ୍ରସଙ୍ଗ। ଚାଷୀଙ୍କୁ କେଉଁଭଳି ଭାବରେ ବ୍ୟବହାର କରିଛନ୍ତି ବିଜେପି ସରକାର ଏବଂ କେନ୍ଦ୍ରର ଏନ୍ଡିଏ ସରକାର, ତାହା ସେମାନେ ଅଙ୍ଗେ ଲିଭେଇଛନ୍ତି। ତେଣୁ ସରକାର ଆମେ ହିଁ ଗଠନ କରିବୁ, 10 ତାରିଖ ଦିନ ତାହା ପ୍ରତିଫଳିତ ହେବାକୁ।
ବିଲକୁଲ, ଚର୍ଚ୍ଚା ଏବଂ ଆକଳନ ଏବଂ ଜନସାଧାରଣ ମଧ୍ୟ ହୃଦବୋଧ କରୁଛନ୍ତି କି ହୁଏତ କଂଗ୍ରେସ ଗୋଟେ ପ୍ରକାର ଟକ୍କର ଦେଇପାରେ, କିନ୍ତୁ ସମାଜବାଦୀ ପାର୍ଟି କିମ୍ବା ଭାରତୀୟ ଜନତା ପାର୍ଟି ହିଁ ଉତ୍ତରପ୍ରଦେଶରେ ଭଲ ଫଳାଫଳ କରିବେ, ଗୋଟିଏ କଡ଼ା ଟକ୍କରର ମଧ୍ୟ ଆଶା ରଖିଛନ୍ତି ଜନସାଧାରଣ। ଆଉ ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା।
ବ୍ରେକ୍ ପରେ ସ୍ୱାଗତ। ଆଜି ଉତ୍ତରପ୍ରଦେଶରେ ସପ୍ତମ ପର୍ଯ୍ୟାୟ ମତଦାନ ସରିଛି ଏବଂ ତାପରେ ପରେ ଆମେ ଦେଖୁଛେ ବିଭିନ୍ନ ସଂସ୍ଥା ପକ୍ଷରୁ ଏକ୍ଜିଟ୍ ପୋଲ୍ ସର୍ଭେ ଯାହା କରାଯାଇଥିଲା ତାର ରିପୋର୍ଟ ବା ଫଳାଫଳ ସାମ୍ନାକୁ ଆସୁଛି। ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ, ମଣିପୁର ଏବଂ ଉତ୍ତରାଖଣ୍ଡ ପାଇଁ ସର୍ଭେ ବା ଆକଳନ କରାଯାଇଛି କେଉଁଠାରେ କାହାର ସ୍ଥିତି କିଭଳି ରହିଛି ଏବଂ ପିଏମ୍ଆର୍କ୍ୟୁ ବର୍ତ୍ତମାନ କରୁଛି। ପିମାର୍କ୍ୟୁର ସର୍ଭେ ଅନୁସାରେ ଭାରତୀୟ ଜନତା ପାର୍ଟିକୁ 240ଟି ଆସନ ମିଳୁଛି। ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି ଉତ୍ତରପ୍ରଦେଶର, ଯାହା ପି ମାର୍କ୍ୟୁର ସର୍ଭେ ଅନୁସାରେ 403 ବିଧାନସଭା ଆସନ ମଧ୍ୟରୁ ଭାରତୀୟ ଜନତା ପାର୍ଟିକୁ 240 ଆସନ ଦିଆଯାଉଛି, ସମାଜବାଦୀ ପାର୍ଟିକୁ 140 ଆସନ, ବିଏସ୍ପିକୁ 17 ଆସନ, କଂଗ୍ରେସକୁ 4 ଏବଂ ଅନ୍ୟାନ୍ୟଙ୍କୁ 0। ଅର୍ଥାତ୍ ପି ମାର୍କ୍ୟୁ ଅନୁସାରେ ଏଠାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଦୃଢ଼ ସ୍ଥିତିରେ ରହୁଛି ବା ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ବନାଇପାରେ ଉତ୍ତରପ୍ରଦେଶରେ। ଏହି ଚିତ୍ର ବା ଏହି ସ୍ଥିତି ବର୍ତ୍ତମାନ ସମୟରେ ଆକଳନ କରାଯାଉଛି। ଆମେ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବା। ଲଗାତାର ଭାବରେ ବରିଷ୍ଠ ସାମ୍ବାଦିକ ଯତୀନ ଦାସ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଯତୀନ ଦାସ, ଉତ୍ତରପ୍ରଦେଶରେ ବିଜେପି ସରକାର କରିବ ନା ସମାଜବାଦୀ ପାର୍ଟି ସରକାର କରିବ, କଂଗ୍ରେସର ଭୂମିକା କ'ଣ ରହିବ, ତାକୁ ନେଇ ତ ଅନେକ ଚର୍ଚ୍ଚା, କିନ୍ତୁ ଅନ୍ୟପଟେ ନିର୍ବାଚନୀ ପରବର୍ତ୍ତୀ ମେଣ୍ଟ ଗୋଟିଏ ମଧ୍ୟ ସମ୍ଭାବନା ଦେଖାଦେଉଛି। ସେହି ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ମାନେ ନିର୍ବାଚନରେ ଯେଉଁଟା ଓପିନିଅନ୍, ଏଇ ଯେଉଁ ଏକ୍ଜିଟ୍ ପୋଲ୍ ଯେଉଁଟା ଟ୍ରେଣ୍ଡ ବତଉଛି, ସେଟା ହେଉଛି ଯେ ଭାରତୀୟ ଜନତା ପାର୍ଟି ର ସମ୍ଭାବନା ସୃଷ୍ଟି ହେଇଛି ପୁଣି ଥରେ କ୍ଷମତାକୁ ଫେରିବାର। କିନ୍ତୁ ଆପଣ ଜାଣିଛନ୍ତି ଯେ ରାଜନୀତିରେ କୌଣସି ଜିନିଷ ଆପଣ ପ୍ରେଡିକ୍ଟ କରିପାରିବେନି ଯେପର୍ଯ୍ୟନ୍ତ ଆପଣଙ୍କ ସାମ୍ନାରେ ମାନେ ପୁରା ରିଜଲ୍ଟ, କମ୍ପ୍ଲିଟ୍ ରିଜଲ୍ଟ ଆପଣଙ୍କ ସାମ୍ନାରେ ଯେପର୍ଯ୍ୟନ୍ତ ନ ଆସିଛି। ହଁ, କିନ୍ତୁ ଗୋଟିଏ ଜିନିଷ ଯେଉଁଟା ଆପଣ କହିଲେ ଯେ ଆପଣଙ୍କର ଯେହେତୁ 2024 ପୂର୍ବରୁ ଏ ନିର୍ବାଚନ ଗୋଟେ ହେଉଛି ମେସିଭ୍ ନିର୍ବାଚନ ଏବଂ ଯେହେତୁ ଉତ୍ତରପ୍ରଦେଶରେ ମଧ୍ୟ ନିର୍ବାଚନ ହେଉଛି, ଏଇ ନିର୍ବାଚନ ଉପରେ ପରବର୍ତ୍ତୀ ଆପଣ ଦେଖିବେ ଯେ ଯଦିଓ ସମସ୍ତଙ୍କ ନଜର ଅଛି ଗୋଟେ ନୂଆ ଗୋଟେ ରାଜନୈତିକ ସମୀକରଣ ହବା କିମ୍ବା ଆପଣଙ୍କର ଯେଉଁ ପଲିଟିକାଲ ରିଆଲାଇନମେଣ୍ଟ, ଏଇସବୁ ଜିନିଷର ଆଗକୁ ସମ୍ଭାବନା ଅଛି। ରାଜନୈତିକ ଦଳ ଗୁଡ଼ାକ ୟାକୁ ଆଖି ଆଗରେ ରଖି 2024 ପାଇଁ ତାଙ୍କର ପ୍ରସ୍ତୁତି ସେମାନେ ଚଲେଇବେ। କିନ୍ତୁ ଦେଖନ୍ତୁ, ସେଠି ବର୍ତ୍ତମାନ ଯାହା ଚିତ୍ର, ଯେଉଁ ଆଲୋଚନା ଆମେ ଦେଖି ଆସୁଛେ, ଦେଖନ୍ତୁ, ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ଅଛି ଏବଂ ଅନ୍ୟ ପଟେ ଅନେକ ଗୁଡ଼ାଏ ଦଳ ଅଛନ୍ତି, ଯେଉଁଥିରେ ମୁଖ୍ୟ ଭାବରେ ଆମେ ଦେଖୁଥିଲେ ଯେଉଁଟା ସମାଜବାଦୀ ପାର୍ଟି, ଅଖିଳେଶଙ୍କର ଯେଉଁଭଳି ଭାବରେ ମାରାଥନ ରାଲି, ତାଙ୍କ ରାଲିରେ ଯେଉଁଭଳି ଭାବରେ ଭିଡ଼, ସେମାନେ ଅଛନ୍ତି। କଂଗ୍ରେସ ମଧ୍ୟ ପ୍ରିୟଙ୍କା ଗାନ୍ଧୀଙ୍କର ପ୍ରଚାର ଆମେ ଜୋରସୋରରେ ଦେଖିଥିଲେ ସେଠି। ଏବଂ ଗୋଟିଏ ଜିନିଷ ଯେଉଁଟା ମାନେ ଯେଉଁଟା ଆଉ ବି ବହୁଜନ ସମାଜବାଦୀ ପାର୍ଟି ବି ସେଠି କ୍ଲେମ୍ କରୁଛି ଯେ ସେମାନେ ବହୁତ ଭଲ ପ୍ରଦର୍ଶନ କରିଥାଇ ପାରନ୍ତି। ତେଣୁ କଥା ହେଉଛି ଯେ ଯେହେତୁ ଏ ଯେଉଁ ଏକ୍ଜିଟ୍ ପୋଲ୍ 100% ଏକୁରେଟ୍ ଆମେ କେବେ ଦେଖିନୁ, ଯଦିଓ ଟିକେ ଆପଣ ଦେଖନ୍ତୁ, ଯେତେବେଳେ ଭୋଟ ଦେଇ ମତଦାତା ବାହାରକୁ ବାହାରନ୍ତି, ତା ପରବର୍ତ୍ତୀ ସମୟରେ ମାନେ ବୁଥରୁ ଏକ୍ଜିଟ୍ କଲା ପରେ ତାକୁ ବେସ୍ କରିକି ସେଇ ମାନେ ଗୋଟେ ଧାରଣା ସୃଷ୍ଟି କରାଯାଏ, ପୋଲ୍ କରାଯାଏ। କିନ୍ତୁ ଆପଣଙ୍କର ସେଟା ହେଉଛି ଗୋଟେ କେତେ ସାମ୍ପୁଲ ସାଇଜ୍ ନେଇଛନ୍ତି, କେତେ ଜାଗାରୁ ଆପଣ ସଂଗ୍ରହ କରିଛନ୍ତି, ତାପରେ ଆପଣଙ୍କର ତାଙ୍କର ଯେଉଁ ବିଭିନ୍ନ କ୍ୟାଟାଗୋରୀ କେଉଁ ହିସାବରେ ତାକୁ କ୍ଲାସିଫାଏ କରିଛନ୍ତି, ହଁ, ଏମିତି ବହୁତ ଜିନିଷ ନିର୍ଭର କରେ। ତେଣୁ ମାନେ ଏକ୍ଜିଟ୍ ପୋଲ୍ ଗୋଟେ ଧାରଣା ସୃଷ୍ଟି କରିପାରେ, କିନ୍ତୁ ଏକୁରେଟ୍ ଯେ ସେ ତାର ରିଜଲ୍ଟ ଆସିବ ଆମେ କହିପାରିବା ନାହିଁ। ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଫାଇନାଲ ଯେତେବେଳେ ରିଜଲ୍ଟ ବାହାରିବ।
କିନ୍ତୁ ଆମେ ତମାମ ଯେତେ ଏକ୍ଜିଟ୍ ପୋଲ୍ ରିପୋର୍ଟ ବର୍ତ୍ତମାନ ସମୟରେ ଦେଖୁଛେ, ଅନେକ ରାଜ୍ୟରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ସବୁ ସଂସ୍ଥା ଅଗ୍ରାଧିକାର ଦେଉଛନ୍ତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏହି ଫଳାଫଳ ଯାଇପାରେ, ଏଇଭଳି ପୂର୍ବାନୁମାନ କରାଯାଉଛି। ଏଇ 3 ଦିନ ଭିତରେ ଏମିତି କ'ଣ ପରିବର୍ତ୍ତନ ହେବ କି, ଯଦି ଏଇଭଳି କିଛି ମିଛ ପୂର୍ବାନୁମାନ କରାଯାଏ ବା ଭୁଲ ପୂର୍ବାନୁମାନ କରାଯାଏ?
ନାଇଁ, ଦେଖନ୍ତୁ, ମାନେ କଥା ହେଉଛି ଯେ ଯେଉଁ ଟ୍ରେଣ୍ଡ ଜଣାପଡ଼ୁଛି, ଯେଉଁ ଟ୍ରେଣ୍ଡ ଆମେ ଏକ୍ଜିଟ୍ ପୋଲ୍ରେ ଦେଖୁଛେ, ସତ୍ୟ ବି ହେଇପାରେ। ମାନେ ହବ ନାହିଁ ବୋଲି 100% ଆମେ କହିପାରିବାନି। ଅତୀତରେ ଆମେ ଦେଖିଛେ ବେଳେବେଳେ ଏକ୍ଜିଟ୍ ପୋଲ୍ ସତ ମଧ୍ୟ ହେଇଛି ଏବଂ ବହୁତ ସମୟରେ ହେଇ ମଧ୍ୟ ନାହିଁ ପୁରା ଏକୁରେଟ୍, କିନ୍ତୁ ଗୋଟେ ଧାରଣା ସୃଷ୍ଟି କରେ। ଯେମିତି ଆପଣ ପଞ୍ଜାବ କଥା କହିଲେ, ଆପଣ ଦେଖନ୍ତୁ, ଗତ ଥର ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ପ୍ରଦର୍ଶନ ବହୁତ ଭଲ ହେବ ବୋଲି ସୂଚନା ଆସୁଥିଲା, କିନ୍ତୁ ଆପଣ ନିର୍ବାଚନ ଫଳାଫଳ ପରେ ତା ସାଙ୍ଗରେ ସେଟା ମ୍ୟାଚ୍ ହେଲାନି।
ଏଥର ଯୋଉଟା ଆପଣ ଦେଖୁଛନ୍ତି, ଆମେ ବହୁତ ଗୁଡ଼ାଏ କାରଣ ମଧ୍ୟ ଆମେ ତାକୁ ବିଶ୍ଳେଷଣ କରିଥାଉ ଏବଂ ଯାହା ଆଧାରରେ ଆମେ ଲୋକଙ୍କୁ ଯେତେବେଳେ ପଚରା ପଚରି କରୁ କି ଲୋକମାନେ ସର୍ଭେ ସମୟରେ ଯେଉଁ ମତ ଦେଇଥାନ୍ତି, ତାକୁ ଆଧାର କରିକି ଆମେ ଗୋଟେ ଧାରଣା ସୃଷ୍ଟି କରି ଆମେ ତାକୁ ଲୋକଙ୍କ ସାମ୍ନାକୁ ନେଇଥାଉ। ତେଣୁ ଆପଣଙ୍କର ଏକ୍ଜିଟ୍ ପୋଲ୍ଟା ଯେ ଆପଣଙ୍କର ଏକୁରେଟ୍ ହେବ ସେମିତି ଆମେ କହିପାରିବାନି। ଗୋଟେ ଧାରଣା ସୃଷ୍ଟି ହେଲା, କିନ୍ତୁ ବହୁତ ସମୟରେ ଏକ୍ଜିଟ୍ ପୋଲ୍ କେତେବେଳେ ଠିକ୍ ବୋଲି ପ୍ରମାଣିତ ହୁଏ, କେତେବେଳେ ଭୁଲ ବୋଲି ପ୍ରମାଣିତ ହୁଏ।
ବିଲକୁଲ ସେ ଦୃଷ୍ଟିକୋଣରୁ ବିଶ୍ୱସନୀୟତାକୁ ନେଇ ଆପଣ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ 10 ତାରିଖ ଅର୍ଥାତ୍ ଆଉ 3 ଦିନ ପରେ ସବୁକିଛି ଚିତ୍ର ସ୍ପଷ୍ଟ ହୋଇଯିବ।
ଆମେ ଖାଲି ଧାରଣା ସୃଷ୍ଟି କରିବା, କିନ୍ତୁ ରିଏଲ ଫଳାଫଳ ଯୋଉଟା ଯେତେବେଳେ
ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବିଜେପି ନେତା, ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ଯେଉଁ ସାମ୍ନାକୁ ଆସୁଛି ଯେଉଁ ଫଳାଫଳ ବା ଯେଉଁ ପୂର୍ବାନୁମାନ କରାଯାଉଛି, ସ୍ୱାଭାବିକ ଭାବରେ ଆପଣଙ୍କୁ ବେଶ ଉତ୍ସାହିତ କରୁଥିବ, ଉତ୍ସାହ ଦେଉଥିବ, ଖୁସି ଲାଗୁଥିବ।
ହଁ, ଏଇଟା ତ ଆମେ ଆଶା କରୁଥିଲୁ। କେବଳ ମଣିପୁର ଆଉ ଉତ୍ତରାଖଣ୍ଡରେ, ଇଏ ଉତ୍ତରପ୍ରଦେଶରେ ଆମର କ୍ଲିନ୍ ସ୍ୱିପ୍ କରିବ, ସେଥିରେ କିଛି ଅସୁବିଧା ନାହିଁ। ଆଉ ଦୁଇଟା ଥିଲା, ଗୋଟେ ହେଉଛି ପଞ୍ଜାବ, ଆଉ ଗୋଟେ ହେଉଛି, ଆଉ ତିନିଟା ପଞ୍ଜାବ, ଗୋଆ, ମଣିପୁର।
ଗୋଆ, ମଣିପୁର, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ। ଆଜ୍ଞା।
ହଁ, ନାଇଁ, ଉତ୍ତରାଖଣ୍ଡ ଏବଂ ଗୋଆ।
ହଁ।
ମଣିପୁର ତ କ୍ଲିନ୍ ସ୍ୱିପ୍ କରିବ, ସେଥିରେ ଅସୁବିଧା କିଛି ନାହିଁ। କିନ୍ତୁ ଉତ୍ତରାଖଣ୍ଡରେ ତାଙ୍କର ଯେଉଁ ଚେଞ୍ଜ ଚାଞ୍ଜ ବାରମ୍ବାର କରନ୍ତି, ଗୋଟେ ପରେ ଗୋଟେ, ସେ ଆର ସରକାର ଆସିଲା ଆଉ ଗୋଟେ ସରକାର ଆସେ, ସେଟା ଗୋଟେ ପ୍ରାକ୍ଟିସ୍ ଅଛି। ଆଉ ଗୋଟେ କଥା ଯେଉଁଟା ଟିକେ ଆଗରୁ ଆଲୋଚନା କରୁଥିଲେ, ତିନି ଜଣ ମୁଖ୍ୟମନ୍ତ୍ରୀ ବଦଳିଲେ, ତାର ହୁଏତ କିଛି ନେଗେଟିଭ୍ ଇମ୍ପାକ୍ଟ ଥାଇପାରେ। ଅନ୍ the other hand, କଂଗ୍ରେସର ଯିଏ ଚିଫ୍ ମିନିଷ୍ଟରିଆଲ କ୍ୟାଣ୍ଡିଡେଟ୍ ସେଠି, he is a fine gentleman and he also a very veteran leader in Uttarakhand. ତେଣୁ ତାଙ୍କର ଗୋଟେ ସେଠି ତ ଲାଷ୍ଟ ମୋମେଣ୍ଟରେ ମଧ୍ୟ କଂଗ୍ରେସ ତାଙ୍କୁ ଦେଉନଥିଲା, ଲାଷ୍ଟ ଯାହା finally he was projected as chief minister. ତେଣୁ ତାଙ୍କ ଉପରେ ତାଙ୍କ ଦଳ ବିଶ୍ୱାସ ରଖି ସେଠି କିଛି ହେଇପାରେ, ସେ ସମ୍ଭାବନା ଅଛି। କିନ୍ତୁ still then we are hoping we will do fair.
ଅର୍ଥାତ୍ ଜନାଦେଶ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ, ଏଇ ଆଶା ଏବଂ ବିଶ୍ୱାସ ଆପଣ ରଖୁଛନ୍ତି।
ଆଉ ହେଲା ଯିବ, ହଁ। ଆଉ ଗୋଆ କଥା ଯେଉଁଟା ହେଲା, ଗୋଆରେ ବି ଠିକ୍ ସେଇଟା ଗୋଟେ ଆଶ୍ଚର୍ଯ୍ୟଜନକ ଭାବେ ଦେଖିବେ, ଗୋଆର ଯେଉଁ ସୃଷ୍ଟି ହେଲା, ଗୋଆ ଯେଉଁ ତାର ମୁକ୍ତି ପାଇଲା ପର୍ତ୍ତୁଗୀଜ କଲୋନୀରୁ, ତାର ସବୁଠୁ ବେଶୀ ଫାଇଟ୍ କରିଥିଲା ବିଜେପି ହେଲା।
ହଁ,
ଏବଂ ବିଜେପିର ଫାଇଟ୍ ତା ପୂର୍ବରୁ ବି ଥିଲା, ଯେଉଁ ଭାରତୀୟ ଜନସଂଘ ସେଇ ଫାଇଟ୍ କରୁଥିଲା, ସେଥିପାଇଁ ବହୁତ ଆନ୍ଦୋଳନ ହେଇଛି, ଲୋକ ବି ମରିଛନ୍ତି ହେଲା। କିନ୍ତୁ ତେଣୁ ସେଥିପାଇଁ ଅନେକ ସମୟରେ ଦେଖିବେ ଗୋଆରେ ମଧ୍ୟ ବିଜେପିର ସରକାର ଅଛି।
ଓକେ ଆଜ୍ଞା, ଏସବୁ ବିଜୟର ଆଧାର ହୋଇପାରେ। ମୋତେ ଆଉ ଏକ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି, ଆମେ ବ୍ରେକ୍ ପାଇଁ ରହୁଛେ ଏବଂ ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ।
ହେଇପାରେ, ହଁ।